ଭଗବତେ ବାସୁଦେବାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ ଭଜ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଧେନୁକାସୁରର ମୃତ୍ୟୁ। ଯେତେବେଳେ ଧେନୁକାସୁର ଅହଙ୍କାର କରି ଆସିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ଅହଙ୍କାର କରିଥିଲେ, କଂସ ରାଜାଙ୍କ ନିକଟରେ କହି ଆସିଥିଲେ, ହେ କଂସ ରାଜା, ମୋ ଠାରୁ ଜ୍ଞାନୀ କେହି ନାହାନ୍ତି, ତେଣୁ ମୋ ଠାରୁ ବୁଦ୍ଧି କାହାର ନାହିଁ, ତେଣୁ ଯଦି ମୋତେ ଆଗେ ପଠେଇଥାନ୍ତ ତାହେଲେ ଏ ଅଷ୍ଟମଲ୍ଲ ମରିବାର ଶୋକ ତମେ କରିନଥାନ୍ତ। ତେଣୁ ଏବେ ବି ସମୟ ଅଛି, ମୋତେ ସେ ଗୋପପୁରକୁ ପଠେଇ ଦିଅନ୍ତୁ, ଆଉ ସେ ଗୋପପୁରରେ ମୁଁ ସମସ୍ତ ଗୋପପୁରକୁ ବିନାଶ କରି ସେ କୃଷ୍ଣ ବଳରାମକୁ ନିଶ୍ଚୟ ନିଧନ କରି ଫେରି ଆସିବି। ଯେତେବେଳେ କଂସ ରାଜା ଧେନୁକାସୁରର ପ୍ରତିଜ୍ଞାକୁ ଶୁଣିଲେ, ସେତେବେଳେ ତାଙ୍କର ସାହସ ବଢ଼ିଗଲା। ହାରି ଯାଇଥିବା ମନଟା ପୁଣି ଥରେ ଜିତିବାର ଆଶାରେ ଚେଇଁ ଉଠିଲା। ତେଣୁ କଂସ ରାଜା ବିଜୟର ଟୀକା ପିନ୍ଧେଇ ଧେନୁକାସୁରକୁ ପଠେଇଦେଲେ। ଆଉ ଧେନୁକାସୁର ଯେତେବେଳେ ଗୋପପୁରରେ ପ୍ରବେଶ କଲା ନା, ସେତେବେଳେ ତା ଭିତରେ ଥିବା ସବୁକିଛି ଅହଙ୍କାର ଚୁରମାର ହେଇଗଲା। ଗୋପପୁରରେ ଥରେ ଯିଏ ପ୍ରବେଶ କରେ ତା ଭିତରେ ଭୟ ସଞ୍ଚାର ହୁଏ। ତେଣୁ ସେଇଭଳି ଭୟ ସଞ୍ଚାର ହେଲା ଧେନୁକାସୁରର। ଶେଷରେ ଧେନୁକାସୁର ପ୍ରାଣ ତ୍ୟାଗ କଲା। ପ୍ରଭୁଙ୍କ ହାତରେ ମୃତ୍ୟୁ ଲେଖା ଥିଲା, ତେଣୁ ପ୍ରଭୁଙ୍କ ହାତରେ ସେ ଚାଲିଗଲେ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ କହିଲେ ଯେ ପ୍ରଭୁଙ୍କର ଖାଦ୍ୟ ହେଉଛି ଅହଙ୍କାର, ଯେ ଅହଙ୍କାର କରେ ପ୍ରଭୁ ତାକୁ ଖାଇଦିଅନ୍ତି। ତେଣୁ ଯେତେ ଯେତେ ଅସୁର ଆସିଲେ ସମସ୍ତେ ଅହଙ୍କାରରେ ଆଜି ପ୍ରାଣତ୍ୟାଗ କଲେ। ତେଣୁ ଏଇଠୁ ଜାଣିଲି ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର। ହେ ଶୁକମୁନି, ଧନ୍ୟ ହେଇଗଲି ଆପଣଙ୍କ ପାଖରୁ ଏ ପ୍ରଭୁଙ୍କର ଦିବ୍ୟ ବାଣୀ ଶୁଣି ମୁଁ ଆଜି ଧନ୍ୟ ହେଇଯାଇଛି। ତେଣୁ ହେ ମୁନିଶ୍ରେଷ୍ଠ, ମୋତେ ଏଥର କହିବା ହୁଅନ୍ତୁ, କିଏ ସେ ଧେନୁକା, କାହିଁକି ସେ ପ୍ରଭୁଙ୍କ ହସ୍ତରେ ମଲା, କିଏ ସେ ଧେନୁକା?
ପୂର୍ବ ଜନ୍ମର କଥା ମୋତେ ଟିକେ ଶ୍ରବଣ କରେଇଲେ ମୁଁ ମୁକ୍ତି ହେଇଯାଆନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମୁଁ ନିଶ୍ଚିତ କହିବି ଧେନୁକାସୁରର ପୂର୍ବଜନ୍ମର କଥା, ତୁମେ ମନ ଦେଇକି ଶ୍ରବଣ କର। ଏ ଶୁଣି ପରୀକ୍ଷିତ ଶୁକଙ୍କୁ ପୁଛିଲା, କେବଣ ପୁରୁଷ ସେଇ ଦୈତ୍ୟ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ବଇଲେ ଯେ କୂର୍ମ ସତ୍ୟ ଯୁଗେ ଅମର ସମାନ ମେରୁ ଦକ୍ଷିଣର ଭାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
33 କୋଟି ଦେବତା ଇନ୍ଦ୍ରାଦି ଆଦିତ୍ୟ ସଭାରେ ବସି ଅଛନ୍ତି ଦେବତା ସମସ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଇନ୍ଦ୍ରଙ୍କର ସଭାରେ ନୃତ୍ୟ ହେଉଥିଲା, ସେତେବେଳେ ନୃତ୍ୟ ପରିବେଷଣ କରୁଥିଲେ ତିଳୋତ୍ତମା ଅପ୍ସରୀ। ବ୍ରହ୍ମଦେବ, ଇନ୍ଦ୍ରାଦି ଦେବଗଣ, ଦଶଦିଗପାଳ, ନବଗ୍ରହ ଆଦି ସମସ୍ତେ ଉପଭୋଗ କରୁଛନ୍ତି ସେଇ ତିଳୋତ୍ତମାଙ୍କର ନୃତ୍ୟକୁ। ତିଳୋତ୍ତମା ନାମ୍ନୀ ଏକ ଥିଲା ଅପସରୀ, ଦେଖିଲେ ତାହାକୁ ସଭା ମଧ୍ୟେ ବଜ୍ରଧାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦ୍ରଙ୍କ ସଭାରେ ପ୍ରତିଦିନ ନୃତ୍ୟ ହୁଏ, ଅପ୍ସରୀମାନେ ନୃତ୍ୟ କରନ୍ତି। ଆଉ ତିଳୋତ୍ତମା ଅପ୍ସରୀ ଯେତେବେଳେ ନୃତ୍ୟ କରନ୍ତି, ସେତେବେଳେ ସମସ୍ତଙ୍କର ମନକୁ ମୋହିତ କରିଦିଅନ୍ତି। ସେଦିନ ରାଜା ଇନ୍ଦ୍ର ତିଳୋତ୍ତମାଙ୍କର ନୃତ୍ୟକୁ ଦେଖିବା ପାଇଁ ଜୟମାଳା ଗନ୍ଧର୍ବକୁ ଆଦେଶ ଦେଉଛନ୍ତି, ହେ ଜୟମାଳା ଗନ୍ଧର୍ବ, ତୁମେ ଯାଅ, ଏଇ ମୁହୂର୍ତ୍ତରେ ତିଳୋତ୍ତମା ଅପ୍ସରୀକୁ ଏ ସଭାକୁ ନେଇ ଆସ, ଏ ଇନ୍ଦ୍ର ସଭାକୁ ନେଇ ଆସ। ଆଜି ତିଳୋତ୍ତମାଙ୍କର ନୃତ୍ୟ ଦେଖିବାକୁ ବହୁତ ମନ ହେଉଛି। ତେଣୁ ଜୟମାଳାକୁ ଆଦେଶ ଦେଉଛନ୍ତି। ଆଜ୍ଞା ପରମାଣେ ସେଇ ଗନ୍ଧର୍ବ ଚଳଇ,
ଗନ୍ଧର୍ବ ଚଳଇ, ଗନ୍ଧର୍ବ ଚଳଇ।
ଯାନରେ ବସାଇ ତିଳୋତ୍ତମାକୁ ଆଣଇ।
ତିଳୋତ୍ତମାକୁ ଆଣଇ, ତିଳୋତ୍ତମାକୁ ଆଣଇ।
ଆଣନ୍ତେ ବାଟରେ ତାକୁ ହେଲା ଅଭିଳାଷୀ, ତର ତର ହୋଇ ସଭା ମଧ୍ୟେ ହେଲେ ଆସି। ଇନ୍ଦ୍ର ହିଁ ଚାହିଁଲେ ତିଳୋତ୍ତମାର ବଦନ।
ତିଳୋତ୍ତମାର ବଦନ, ତିଳୋତ୍ତମାର ବଦନ।
କିସ କରୁଥିଲୁ ରାତ୍ରେ କେ ବଣ ଭୁବନ?
କେ ବଣ ଭୁବନ, କେ ବଣ ଭୁବନ।
ଜୟମାଳାକୁ ପଠେଇଛନ୍ତି, ହେ ଜୟମାଳା, ତମେ ଯାଅ, ଅପ୍ସରୀକୁ ମୋ ପାଖକୁ ନେଇକି ଆସ। ଯେତେବେଳେ ତିଳୋତ୍ତମା ଅପ୍ସରୀକି ଆଣିବା ପାଇଁ ଯାଇଛନ୍ତି, ତିଳୋତ୍ତମାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହେଇ ଜୟମାଳା ତାଙ୍କୁ ବଳାତ୍କାରରେ ହରଣ କରିଦେଲେ। ଜୟମାଳା ଗନ୍ଧର୍ବ ତିଳୋତ୍ତମାକୁ ବଳାତ୍କାରରେ ଯେତେବେଳେ ହରଣ କଲେ, ତେଣୁ ପୁଣି ଥରେ ସୁବେଶ ହେଇ ଇନ୍ଦ୍ର ସଭାକୁ ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ଇନ୍ଦ୍ର ରାଜା ଜାଣିପାରିଲେ ନା ନାହିଁ, ଜୟମାଳା ଯେତେବେଳେ ତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହେଇଗଲେ, ତିଳୋତ୍ତମାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ କହୁଛନ୍ତି, ହେ ସୁନ୍ଦରୀ, ମୁଁ ଆଜି ତୁମ ରୂପ ଲାବଣ୍ୟରେ ଏମିତି ମନ୍ତ୍ରମୁଗ୍ଧ ହେଇଯାଇଛି, ତେଣୁ ମଦନ ବାଣରେ ବିନ୍ଧି ହେଇଯାଉଛି, ମୋତେ ତୁମେ ରକ୍ଷା କର। ତିଳୋତ୍ତମା ଅପ୍ସରୀ ଯେତେବେଳେ ରାଜି ନ ହେଇଛନ୍ତି, ତାଙ୍କୁ ବଳାତ୍କାରରେ ହରଣ କରିଛନ୍ତି ଜୟମାଳା ଗନ୍ଧର୍ବ। ଯେତେବେଳେ ଜୟମାଳା ଗନ୍ଧର୍ବ ହରଣ କରିଛନ୍ତି, ତିଳୋତ୍ତମା ଅପ୍ସରୀଙ୍କର ମନ ବହୁତ ଦୁଃଖ। ସେଇ ଦୁଃଖରେ ଦୁଃଖରେ ସୁବେଶ ହେଇ ଯେତେବେଳେ ଇନ୍ଦ୍ରଙ୍କ ସଭାରେ ଆସି ପହଞ୍ଚିଗଲେ, ସେତେବେଳେ ସଭାସଦବର୍ଗମାନେ ବସିଛନ୍ତି, ବ୍ରହ୍ମା ଆଦି ଦେବତାମାନେ ବସିଛନ୍ତି। ଇନ୍ଦ୍ରଙ୍କ ସଭାରେ ବସି ଇନ୍ଦ୍ରରାଜା ଲକ୍ଷ୍ୟ କରୁଛନ୍ତି ତିଳୋତ୍ତମା ଅପ୍ସରୀଙ୍କର ମନ ଦୁଃଖ କାହିଁକି। ତେଣୁ ତାଙ୍କ ମନ ଦୁଃଖର କାରଣ ପଚାରିବାକୁ ଚେଷ୍ଟା କରୁଛନ୍ତି ଇନ୍ଦ୍ରରାଜା। ଇନ୍ଦ୍ର ହିଁ ଚାହିଁଲେ ତିଳୋତ୍ତମାର ବଦନ, କିସ କରୁଥିଲୁ ରାତ୍ରେ କେବଣ ଭୁବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଶ୍ଚୟ ଅଭିଶାପ ଦେବୀ କହ ମୋତେ ତୁହି, ଶୁଣି କରି ଅପସରି ବଚନ ବୋଲଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦ୍ରରାଜା ପଚାରୁଛନ୍ତି, ହେ ତିଳୋତ୍ତମା, ତୁମର ଆଖି ନିଦ୍ରିତ ଭଳି ଦେଖାଯାଉଛି କ'ଣ ପାଇଁ? ବୋଧହୁଏ କାଲି ରାତ୍ରିରେ ତମେ ଶୋଇନାହ, ତମେ ନିଶ୍ଚିତ କୁଆଡ଼େ ଯାଇଥିଲ। ଆଉ ମୋତେ ସତ୍ୟ କରି କୁହ, ତମେ କାଲି ରାତିରେ କୁଆଡ଼େ ଯାଇଥିଲ? କାହିଁକି ନା ତୁମର ଆଖି ଦୁଇଟି ଯେମିତି ଆଳସ୍ୟ ଆଳସ୍ୟ ପରି ଲାଗୁଛି। ମୋତେ ଜଣାଅ, ସତ୍ୟ କଥା କୁହ, କ'ଣ ହେଇଛି? ତେଣୁ ତିଳୋତ୍ତମା ଲୋତକପୂର୍ଣ୍ଣ ଆଖିରେ କାନ୍ଦି କାନ୍ଦି କହୁଛନ୍ତି ଇନ୍ଦ୍ର ରାଜାଙ୍କୁ, ନିଶେ ଅଭିଶାପ ଦେବୀ କହ ମୋତେ ତୁଇ, ଶୁଣି କରି ଅପସରି ବଚନ କଇ। ଅପ୍ସରୀ କହିଲା ମୋତେ ଯେହୁ ଆଣୁଥିଲା, ଆଣତେ ବାଟରେ ବଳାତ୍କାରରେ ହରିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାନ୍ଦି କାନ୍ଦି କହୁଛନ୍ତି, ହେ ଇନ୍ଦ୍ର ରାଜା, ଯେଉଁ ଜୟମାଳାକୁ ମୋତେ ଆଣିବା ପାଇଁ ପଠେଇଥିଲେ, ସେ ଜୟମାଳା କ'ଣ କରିଛି ଜାଣିଛନ୍ତି? ସେ ଜୟମାଳା ମୋତେ ବଳାତ୍କାରରେ ହରଣ କରିଛି। ଯେତେବେଳେ ଏକଥା ଶୁଣିଦେଲେ ଇନ୍ଦ୍ର ରାଜା ଚମକି ପଡ଼ିଲେ, କ୍ରୋଧରେ ଜର୍ଜରିତ ହେଇଗଲେ। ଇନ୍ଦ୍ର ରାଜା କହୁଛନ୍ତି, ଶୁଣି କରି ଭଗବାନ ହୋଇଲେ ପ୍ରଚଣ୍ଡ,
ହୋଇଲେ ପ୍ରଚଣ୍ଡ, ହୋଇଲେ ପ୍ରଚଣ୍ଡ।
ଆରେ ଜୟମାଳା ତୋତେ ମୁହିଁ ଦେବି ଦଣ୍ଡ,
ମୁହିଁ ଦେବି ଦଣ୍ଡ, ମୁହିଁ ଦେବି ଦଣ୍ଡ।
ହରିଲୁ ଅପସରା ତୁ ଦୂତ ପଣେ ଯାଇ,
ଦୂତ ପଣେ ଯାଇ, ଦୂତ ପଣେ ଯାଇ।
ମର୍ତ୍ତରେ ଜାତ ହୋଇଣ ନର୍କ ଭୋଗ ତୁଇ,
ନର୍କ ଭୋଗ ତୁହି, ନର୍କ ଭୋଗ ତୁହି।
ଅଭିଶାପ ଦେଇଦେଲେ, କହିଲେ, ହେ ଜୟମାଳା, ତମେ ସ୍ୱର୍ଗର ଗନ୍ଧର୍ବ ହେଇ ତୁମ ଭିତରେ ଏ ଅମାନୁଷିକ ଭାବ କୋଉଠୁ ଆସିଲା? ତେଣୁ ହେ ଜୟମାଳା, ଆଜି ମୁଁ ତୁମକୁ ଅଭିଶାପ ଦଉଛି, ତମେ ଯେଉଁ କ୍ରୂର ପ୍ରକୃତି କରିଛ, ଏ ପ୍ରକୃତି ପାଇଁ ତୁମକୁ ମୁଁ ଦଣ୍ଡ ଦେବି। ତୁମର ଦଣ୍ଡ ହେଲା ତୁମେ ଯାଇ ମର୍ତ୍ତ୍ୟରେ ଜନ୍ମ ହୁଅ, ଆଉ ମର୍ତ୍ତ୍ୟରେ ଜନ୍ମ ହେଇ ନର୍କ ଭୋଗ କର। ମର୍ତ୍ତ୍ୟରେ ରାକ୍ଷସ ହେଇ ତମେ ନର୍କ ଭୋଗ କର। ଏଇ ଅଭିଶାପ ମୁଁ ତୁମକୁ ଦେଲି।
ଜୟମାଳା କାର୍ପଣ୍ୟରେ ବୋଇଲେ ବଚନ, ମୁକତିକୁ ଆଜ୍ଞା ଦିଅ ସହସ୍ର ଲୋଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦ୍ର ବୋଇଲେ କେବେଟି ନହଇବ ଆନ, ଲକ୍ଷେ ଜନ୍ମ ତୁ ହଇବୁ ଅସୁର ପ୍ରମାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବଳାତ୍କାରରେ ହରଣ କରିଥିବାରୁ ତତେ ମୁଁ ଅଭିଶାପ ଦଉଛି, ଲକ୍ଷେ ଜନ୍ମ ପର୍ଯ୍ୟନ୍ତ ତୁ ନର୍କ ଭୋଗ କରିବୁ। ଆଉ ତାପରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ହତ ହେଇ ନିଜ ସ୍ଥାନକୁ ଆସିବୁ। ଯେତେବେଳେ ଅଭିଶାପ ଦେଇଦେଲେ, ଜୟମାଳା ସେଇ ଅଭିଶାପକୁ ଗ୍ରହଣ କରି ଆଜି ଚାଲି ଯାଉଛନ୍ତି। ସୁରାପାନ କରିବୁ ତୁ ଅଖାଦ୍ୟ ଖାଇବୁ, ଲକ୍ଷ ଜନ୍ମ ପରିଯନ୍ତେ ଦଣ୍ଡ ଭୋଗିବୁ।
ଲକ୍ଷେ ଜନ୍ମ ପରିଯନ୍ତେ ଏ ଦଣ୍ଡ ଭୋଗିବୁ, ଲକ୍ଷେ ଜନ୍ମ ପରିଯନ୍ତେ ଏ ଦଣ୍ଡ ଭୋଗିବୁ।
ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ସେଇ ଜୟମାଳା ଧେନୁକା ରୂପରେ ଜନ୍ମ ନେଇ ଲକ୍ଷେ ଜନ୍ମ ପର୍ଯ୍ୟନ୍ତ ନର୍କ ଭୋଗ କରି ଶେଷରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏତେ ସହଜ କଥା ନୁହେଁ। ଲକ୍ଷେ ଜନ୍ମ ପ୍ରଭୁଙ୍କୁ ସେବା କରି କରି ଶେଷରେ ପ୍ରଭୁଙ୍କର ସୁଦୟା ହେଲା ଏବଂ ପ୍ରଭୁଙ୍କ ହସ୍ତରେ ସେ ମରି ବୈକୁଣ୍ଠ ପ୍ରାପ୍ତ ହେଲା। ତେଣୁ ପରୀକ୍ଷିତ ମହାରାଜା ଏବେ ପଚାରୁଛନ୍ତି, ହେ ଶୁକମୁନି, ତାପରେ ପ୍ରଭୁ କ'ଣ କଲେ? ଏ ଧେନୁକାସୁର ମଲା ବାର୍ତ୍ତା ଏ ଗୋପପୁରବାସୀ ଜାଣିଲେ କି ନାହିଁ? ଏ ମଥୁରାବାସୀ ଜାଣିଲେ କି ନାହିଁ? କଂସରାଜା ଜାଣିଲା କି ନାହିଁ? ସେ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ଧେନୁକାସୁରର ମୃତ୍ୟୁ ଖବର ଆଜି ଗୋପପୁରବାସୀ ଜାଣିଲେ କି ନାହିଁ? ଏତେ ବଡ଼ ଅସୁର ଏତେ ବଡ଼ ଶବ୍ଦ କରୁଥିଲା, ଯେମିତି ପାହାଡ଼ ପର୍ବତ ଭାଙ୍ଗି ଚୁରମାର ହେଇଯାଉଥିଲା ତା ଗର୍ଜନରେ, ଘଡ଼ଘଡ଼ି ଶବ୍ଦରେ କମ୍ପି ଉଠୁଥିଲା ଗଗନ ପବନ। ତେଣୁ ଏ କଥା ସମସ୍ତ ଗୋପବାସୀ ଜାଣିଥିବେ ତ? ହେ ଶୁକମୁନି, ସେ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ଏ ଗୋପବାସୀମାନେ କ'ଣ କଲେ? ଏ କି ଶବ୍ଦ ବୋଲି ଜାଣିବା ପାଇଁ ସମସ୍ତେ ଧାଇଁ ଆସିଲେ କି ନାହିଁ? ଏକଥା ଜାଣିବା ପାଇଁ ମୋର ଇଚ୍ଛୁକ ହେଉଛି, ତେଣୁ ମୋତେ ଟିକେ ଜଣେଇ ଦିଅନ୍ତୁ। ତେଣୁ ଶୁକମୁନି ପରୀକ୍ଷିତ ମହାରାଜକୁ କହୁଛନ୍ତି, ଅସୁର ବଧ କରନ୍ତେ ଦେବଦଇତାରୀ, ଏହି ବେଳେ ପ୍ରବେଶିଲେ ପ୍ରଭୁ ହଳଧାରୀ।
ଏହି ବେଳେ ପ୍ରବେଶିଲେ ପ୍ରଭୁ ହଳଧାରୀ, ଏହି ବେଳେ ପ୍ରବେଶିଲେ ପ୍ରଭୁ ହଳଧାରୀ।
ଗୋପାଳ ଗୋବସା ମାନେ ଛନ୍ତି ତାଙ୍କ ସଙ୍ଗେ, ବାଛୁରୀକୁ ଚରାନ୍ତି ସେ ଅତୀବ ସରାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବର୍ଷା ଗୋପାଳମାନଙ୍କୁ ଛାଡ଼ି ପ୍ରଭୁ ଭାଇ ବଳରାମକୁ କହିଲେ, ଭାଇ ତମେ ଟିକେ ଏଇଠାରେ ଥାଅ, ମୁଁ ଯାଉଛି ଯମୁନା କୂଳରୁ ଏଇ ସଙ୍ଗେ ସଙ୍ଗେ ଆସିବି। ଧେନୁକାସୁରକୁ ମାରିବା ପାଇଁ ସମସ୍ତଙ୍କୁ ଗୋଟିଏ ଜାଗାରେ ଅଟକେଇ ଦେଇଗଲେ। ବଳରାମ ଜଗିକି ରହିଲେ, ବାଛୁରୀମାନଙ୍କୁ ଜଗିକି ରହିଲେ, ଗୋପବାଳକଙ୍କୁ ଜଗିକି ରହିଲେ। ଏହି ସମୟରେ କହ୍ନେଇ ଧେନୁକାସୁରକୁ ଯେତେବେଳେ ବଦ୍ଧ କଲେ, ସେତେବେଳେ ଉଲ୍କାପାତ ପରାଏ ଯେମିତି ଶବ୍ଦ କଲା, ସେ କଥା ଯେତେବେଳେ ବଳରାମଙ୍କୁ ଜ୍ଞାତ ହେଲା, ଯେତେବେଳେ ବଳରାମ ଜାଣିପାରିଲେ, ଶୁଣିପାରିଲେ, ସେତେବେଳେ କହ୍ନେଇର କିଛି ଅସୁବିଧା ହେଲା ଭାବି ଧାଇଁ ଧାଇଁ ଯାଉଛନ୍ତି ବଳରାମ। ଯେତେବେଳେ ବଳରାମ ଧାଇଁ ଯାଉଛନ୍ତି, ଏହି ସମୟରେ କହ୍ନେଇ ବାଟରେ ଭେଟିଗଲେ।
ପଚାରୁଛନ୍ତି ବଳରାମ, କହ୍ନେଇ, ଏତେ ବଡ଼ ଯେମିତି ଉଲ୍କାପାତ ପରାଏ ଶବ୍ଦ ଶୁଭିଲା, ଏତେ ବିକଟାଳ ଶବ୍ଦ ଶୁଭିଲା, ଏତେ ଘୋର ରଡ଼ି ଶୁଭିଲା, ଯାହାକି ମୁଁ ଭାବିଲି ବୋଧେ ମୋ କହ୍ନେଇର କିଛି ଅସୁବିଧା ହେଲା। କହ୍ନେଇରେ କ'ଣ ହେଲା, ଏମିତି କି ଶବ୍ଦ ହେଲା? କହ୍ନେଇ ହସୁଛନ୍ତି, ଭାଇ ତମେ ଚିନ୍ତା କରନା, କିଛି ହେଇନି। ପଚାରୁଛନ୍ତି ବଳରାମ, ଏକା କରି ଆମ୍ଭକୁ ତୁ ଛାଡ଼ି ନଇଲୁ, କଂସର ସେନାପତିଙ୍କୁ କେମନ୍ତେ ମାଇଲୁ? ସମସ୍ତ ବୃନ୍ଦାବନ ତ ଲେଉଟି ପଡ଼ିଲା, କେବଳ ଦୈତ୍ୟ ସେଇ ଗୋପନରେ ଥିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇକି କହୁଛନ୍ତି ବଳରାମ, କହ୍ନେଇ, ତୁ ଆମକୁ ଏକା କରି ଛାଡ଼ି ଯେତେବେଳେ ଚାଲି ଆସିଲୁ ନା, ସେତେବେଳେ ମୁଁ ଜାଣିପାରିଥିଲି ନିଶ୍ଚିତ କଂସର ସେନାପତି କଂସ ଧେନୁକାସୁରକୁ ପଠେଇଛନ୍ତି। ମୁଁ ଧ୍ୟାନ ବଳରେ ଜାଣିପାରିଲି ଯେ କଂସ ଧେନୁକାସୁରକୁ ପଠେଇଛନ୍ତି ଆଉ ତାକୁ ମାରିବା ପାଇଁ ତମେ ଯାଇଛ। ତେଣୁ ଏଇ ଯେଉଁ ଭୀଷଣ ରଡ଼ି ଶୁଭିଲା, ସେତେବେଳେ ମୁଁ ଜାଣିଥିଲି କଂସ ରାଜାଙ୍କର ରାକ୍ଷସ କେହି ମରିଥିବେ। କହ୍ନେଇରେ, ତୁ ଧେନୁକାସୁରକୁ କେମିତି ମାରିଲୁ କହ, ଆଉ ସେ କେଉଁଠି ପଡ଼ିଛି କହ। ତେଣୁ କହ୍ନେଇ ଭାଇଙ୍କର ହାତ ଧରି ଯେଉଁଠାରେ ଧେନୁକାସୁର ପଡ଼ିଛି ସେ ଜାଗାକୁ ନେଇକି ଯାଉଛନ୍ତି। ତେଣୁ କୃଷ୍ଣ ବଳରାମ ଦୁଇ ଜଣ ତାଳବନ ନିକଟକୁ ଯାଉଛନ୍ତି ସେ ଧେନୁକାସୁରର ରୂପକୁ ଦେଖେଇବା ପାଇଁ। ଧେନୁକାସୁରର ରୂପକୁ ବଳରାମ ଦେଖିଲେ, ଗୋପବାଳକମାନେ ଦେଖିଲେ ଏବଂ ଗୋପବାସୀମାନେ ସମସ୍ତେ ଦେଖିବେ କି ନାହିଁ, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ମନ ହରି ବୋଲ ହରି ବୋଲ ବୋଲ ହରି ହରି,
ହରି